ଏଇଟା ଚାଲିଲୁ ଆମର ବିଛୁଆଁଖୋଲ ଯାତ୍ରା। ଆଉ ଏଇଟା ମୋର ସାନ ଭାଇ ଅଛନ୍। ଆଉ ଏଇଟା ଆମେ ଯାତ୍ରା କରୁଛୁଁ। ଆଉ ଆମେ ଦେଖମା ସେ ପାହାଡ଼ ଉପରେ କେନ୍ତା ଅଛନ୍ ବାବାମାନଙ୍କର ମଠ, ଆମେ ସେନ୍କେ ଚାଲୁନ୍ ଯିମା। ଉସ୍ନାକ ଏଇଟା ବିଛୁଆଁଖୋଲ ଯାଉଛନ୍ ଏଇଟା। ଆଉ ସମସ୍ତେ ମନ ଭିତରେ କେତେ ଖୁସି ମନଉଛନ୍। ଆଉ ଏସେନ୍ ଧୀରେ ଧୀରେ ସମସ୍ତେ ଏଇଟା ପାହାଡ଼ ଉପରକେ ଚଢୁଛନ୍। ଏଇଟା ଏବେ ସମସ୍ତେ ଏଇଟା ଦେଖି ଯାଉଛନ୍ ସେଇ ବାବାର ମଠ ବିଛୁଆଁଖୋଲକେ ଏଇଟା। ଆମର ଇନେ ବାଣୀପାରା ଆମର ପିଲାମାନଙ୍କର ସଂଘ ଆଡ଼ୁ ଏଇଟା ଫୁଟବଲ ଖେଲୁଛେ। ଆମର ଗୋସାଇ ମଠ ଅଛେ ବିଛୁଆଁଖୋଲ, ସେ ଯିବା ଲାଗି ରାସ୍ତା ବତଉଛନ୍। ଆଉ ଏଇଟା ଗାଡ଼ିମାନଙ୍କୁ ସବୁ ଏଇଟା ବତଉଛନ୍ ଇଆଡ଼େ ଯିବ ବୋଲିକିରି, ଆଉ ସମସ୍ତେ ସେ ବାଟ ଦେଇ ଯାଉଛନ୍। ଭାଇମାନେ ଫୁଟବଲ ଖେଲୁଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ମସ୍ତିରେ ଅଛନ୍ ସବୁ ଫୁଟବଲ ଖେଲ କରି। ଆଉ ଦେଖନ୍ ଏଇଟା ଫୁଟବଲ ଖେଳ ଦୃଶ୍ୟ। ପିଲାମାନେ ଏଇଟା ଫିଲ୍ଡକେ ଉତରିଛନ୍ ଆଉ ଏଇଟା ଫୁଟବଲ ଖେଳିବା ଆରମ୍ଭ ହେବା। ଆଉ ଆମେ ଏସେନ୍ ଉପରକେ ଯିମା, ସେ ଉପରେ ବାବା ମଠ ଅଛେ, ସେନ୍କେ ଯିମା। ଏଇଟା ଆମେ ଜଙ୍ଗଲ ରାସ୍ତାତେ ଅଛୁ ଏଇଟା। ଆଉ ଏସେନ୍ ଆମର ପର୍ବତ ଉପରକେ ଏଇଟା ଚଢ଼ୁଛୁ, ଜଙ୍ଗଲ ରାସ୍ତାତେ ଅଛେ। ଏଇଟା ଏଛନୁ ତାକୁ ସଁ ସଁ ଲାଗିଗଲାନ। ଦେଖୁଁ, ଗଛତଲିଆ ଛାଏତଲ ଦେଖିକିରି ଲଦ ଲଦ ବସି ପଡୁଛନ୍। ଆଉ ଏଇଟା ଧୀରେ ଧୀରେ ଯାଉଛନ୍। ଏବେ ଏଇଟା ଆମେ ଏଇଟା ପର୍ବତ ଉପରକେ ଚଢ଼ୁଛୁ ଏଇଟା।
चालू हो रहा है, आप लोग तो शाम तक देखिएगा ना।
ଏଇଟା ଆମର ବାଣୀପାର ଗୋସାଇମଠ ତରଫରୁ ପିଲାମାନଙ୍କର ଏଇଟା ଅନ୍ନ ଭୋଗର ବ୍ୟବସ୍ଥା ଏଇନେ କରାଯାଇଛେ। ଆଉ ଏଇଟା ଆରମ୍ଭ ହେଉଛେ। ଆଉ ସମସ୍ତେ ସେନୁ ଦେଖିକରି ଆସିଲେ ଇନେ ସମସ୍ତେ ପ୍ରସାଦ ନେଇକରି ଘରକେ ଫିରବେ। ଚାଲ, ଆମେ ସେନୁ ପର୍ବତ ଉପରକେ ଯିମା। ଏଇଟା ପୁରା ଏଇଟା ପର୍ବତ ଏଟା ଚଢ଼ୁଛୁ ଏଇଟା। ଏଇଟା ପାଖେ ପାଖେ କେତେ କେତେ ଦୋକାନ ଏଇଟା ଆସିକିରି ଅଛନ୍। ଆକ୍ଚୁଆଲି ସେ ପର୍ବତ ଉପରକେ ଯାଉଛୁ। ଏଇଟା ଆମେ ଚଢ଼ୁଛୁ ଏଇଟା। ଆଉ ପୁରା ଜଙ୍ଗଲ ଅଛେ। ଏଟା ଧୀରେ ଧୀରେ ତହକ ଉଷୁନାକ ଏଇଟା ଚଢ଼ୁଛୁ। ଏଇଟା ଗାଡ଼ି ଫେର ଉପରକେ ଚଢ଼େଇକିରି ନେଇଯାଉଛନ୍। ଏଇଟା ଆମେ ଚଢ଼ୁଛୁ ଏଇଟା ପାହାଡ଼ ଉପରକେ। ଆଉ ବାଇକ୍ଟା ଆନିକରି ଇନେ ଥୋଇଦେଲେ, ଆଗଦି ଯିବା ଭାଇ, ଯିବା। ଯା ହୋ, ହେତ୍କି ହିମ୍ମତ କରିକି ଏତ୍କି ଦୂର ଆଇଛନ୍। ଆଉ କେନ୍ତା ଲାଗୁଛେ ଆସବାର୍ କେନ୍କେ?
ମୁଁ ତ ନୂଆ ନୂଆ ଆଇଛେଁ।
ଆଚ୍ଛା, ନୂଆ ନୂଆ ଆଇଛନ୍, ଦେଖମା। ଆଉ ବିକ୍ରି ବଟା ତ ବହୁତ ସୁନ୍ଦର ଆସେ। ଆଉ ଦେଖିଲେ ବହୁତ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍ ଆଜ୍ଞା। ଆଉ ଇତେ ପାହାଡ଼ ଉପରକେ ଦେଖିଲେ ତାର ଦୃଶ୍ୟଟା ବହୁତ ସୁନ୍ଦର ଅଛି। ବାବାଙ୍କର ମଠ ବହୁତ ପରିଶ୍ରମ କରିକରି ରାସ୍ତାଟା ସଫା କରିଛନ୍, ଛୋଟ ଥିଲା। ଆଉ ରାସ୍ତାଟା ଚଢ଼ବାର୍କେ ବହୁତ ଭଲ ଲାଗୁଛେ। ଆଉ ସଫା କରିଦେଇଛନ୍, ଟିକେ ଚତରା ଚୁତରି କରିଛନ୍। ଥକି ଗଲିନି ଏଇଟା, ହଁ ହଁ କରୁଛନ୍ ଏଇଟା। ଆଉ ମତେ ଫେର୍ କେତେ କେତେ ଥକା ଲାଗିଗଲାନ। ଏଟା ବସୁଛନ୍ ଏଇଟା ସାଇକେଲ ଦେଖିକରି। କୁଦି କୁଦି କେନେ ପାରବ, ଥକା ଲାଗିଗଲା। ମତେ ହେଲେ ଥକା ଖୁବ୍ ଲାଗି ଦଉଛେ। ଚାଲ ଫେର୍ ଆଗକେ ଯିମା।
ଆଇବେ ମାନେ। ଆଉ ନନୀଟା ବହୁତ ଖୁସ ଅଛନ୍ ଦେଖିକରି। ଆଜ୍ଞା ଫେରି ନା ଆସିକରି ବଇଛନ୍, ଥକି ଯାଇଛନ୍। ଆଉ ଛାଁ ଦେଖିକରି ଲତ ଲାତ ବସି ପଡୁଛନ୍। ଦେଖମା ଫେର୍ ଆଗକେ ଯିମା, ବାବାଙ୍କ ମଠ ହେଲେ କେନ୍ତା ଖୁସ ଲାଗ୍ସି, କେନ୍ତା ଦୁଃଖ ମେଟି ଯାସି ସା ଦେଖମା। ଚାଲ। ପୁରା ଗେଟ୍ ବାଗିର ହେଇଛେ ପୁରା ଉପରେ। ଆଉ ଆଜ୍ଞା ଏଇଟା ଦେଖିକିରି ଛଇରା ଦେଖିକିରି ଗଛକେ ସାହାରା ନେଇକିରି ଠିଆ ହେଇଯାଇଛନ୍। କେ ତାଙ୍କର ବହୁତ ଉଷ୍ଣାକ ଅଛେ। ଆଉ ଚାଲ ଏଛେନ୍ ଚଢ଼ମା। ଏଇଟା ଗୋଟେ 2 ନମ୍ବର ପାହାଚ ପଲେଇ ଆଇଲା। ଏଇଟା ପାହାଡ଼ ଉପରେ ଅଛୁ। ଏଇଟା ଥକି ଗଲୁ ନା ଆମେ ଫେର୍ ଚାଲି ଚାଲି। ଆଉ ଆସୁନ୍। କେନ୍ତା ଅଛି?
ଠିକ ଅଛି।
ଠିକ ଅଛି।
ହଁ।
ଆଉ ସବୁ ସୁବିଧା କରିଛନ୍?
ପୁରା ଏକ।
ପାନି ପୁନିର କେନ୍ତା ସୁବିଧା କରିଛନ୍?
ପାନି ପୁନିର ଟିକେ ନିନ ପାନି।
ପାନି ଅସୁବିଧା ଅଛି ଟିକେ?
ହଁ, ଅସୁବିଧା ଅଛି।
ଆଚ୍ଛା, ପାନି ନିଜେ ନେଇକି ରହୁଛନ୍। କେନ୍ତା ଲାଗୁଛି ଆଜ୍ଞା ଦେଖିଲେ?
ହଁ, ଭଲ ଲାଗୁଛି।
ଏଟା ହଉଛି ଆମର ଐତିହାସିକ ଗୋଟେ ପୀଠ ଅଛି ବାବାମାନଙ୍କର, ଯେନ୍ଟା କି ବାବାମାନେ ପୁରାଣ କାଳେ ଏତେ ତପସ୍ୟା କରି ରହୁଥିଲେ ଯେ ଆମେ ବାହାରୁ ଦେଖି ନି ପାରୁ, ଗୋଟେ ସ୍ୱଚକ୍ଷୁରେ ଆମେ ଦେଖି ନି ପାରୁ। ଗୋଟେ ଅଛନ୍, ଆଉ ଏଇଟା ଚଢୁଛନ୍ ସମସ୍ତେ, ବହୁତ ଖୁସିରେ ଅଛନ୍। ଆଉ ଥକା ବି ଲାଗୁଛେ, ଛଇରା ଦେଖିକି ଲତ ଲାତ ବସି ପଡୁଛନ୍। ତାଙ୍କୁ ଥକା ଲାଗିଗଲା ନା ନାନୀ ମାନେ? କେନ୍ତା ଲାଗୁଛେ ଆଇବାର୍ କେ? ଆଉ ଏଇଟା ପହଲା ଆଇଛ କି ଆଗରୁ ଆଇଥିଲ? ଆଗରୁ ଆଇଥିଲ। ଏଛେନ୍ ଏଇଟା ଦର୍ଶନ କରି ପଲେଇଲା ନ? ଖୋଲା ହେଇଗଲା ନ? ଆଉ କେନ୍ତା ଲାଗୁଛେ ଆଇବାର୍ କେ?
ଆଇବାର୍ କେ ଠିକ ଲାଗୁଛେ।
ଠିକ ଲାଗୁଛେ?
ହଁ, ବହୁତ ବଢିଆ ଲାଗୁଛେ।
ଆଉ ଏଇଟା ଆପଣ ମାନେ ଦେଖିକିରି ପଲେଇଲେ ନ?
ହଁ।
ଆଉ ଜାଗାଟା କେନ୍ତା ଅଛି?
ଭଲ ଅଛି।
ଏଇଟା ଆମର ବାବା ମଠ ଆଉ ଯେନ୍ଟା କି ଆମର ଆଧ୍ୟାତ୍ମିକ ସ୍ଥଳ ଆଉ ବହୁତ ସୁନ୍ଦର ଅଛି। ଦେଖିଲେ ମଠ ଭିତରେ ଢୁକି ପାରିଲେ?
ହଁ।
ଆଉ କେନ୍ତା ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା। ଠିକ ଅଛି, ଫେର ଆଇବାର ବର୍ଷ ଆଇବାର ଚେଷ୍ଟା କରିବେ।
ହଁ।
ଆଉ ଏଇଟା ରହିଲା ଆପଣଙ୍କ ଲାଗି ଖୋଲା ଅଛି। ଗୋଟେ ଇତିହାସ ରହିଛି ଆଉ ବାହାରେ ଆଉ ଜିନିଷ ଗୁଡ଼ା ନା ଭିତରେ ଭିତରେ ଅଛି, ଜାଗା ମାନଙ୍କ ନାଁ ଅଛି। ଆମର ବଡ଼ଖା ଦାଦା ଅଛନ୍, ଏଇଟା ଯାଇକିରି ଫିରୁଛନ୍ ଏଇଟା। ଆଉ ଦାଦା, କେନ୍ତା ଲାଗଲା ଉପରେ ଯାଇକିରି?
ବଢିଆ, ବଢିଆ।
ବଢିଆ ଲାଗେ, ଜାଗାଟା ବଢିଆ ଅଛି।
ହଁ।
ଆଉ ଯେନ୍ ଇତିହାସର ଯେନ୍ ପରମ୍ପରା ଅଛି, ଆଧ୍ୟାତ୍ମିକ ସ୍ଥଳ ଅଛି, ବାବାଙ୍କର ମଠ ଅଛି, ଭିତରେ ବହୁତ ବାବା ଅଛନ୍, ଯେନ୍ଟା କି ଆମେ ଦର୍ଶନ କରି ନି ପାରୁ, ତାକେ ଆମେ ସହଯୋଗ କରି ଜାଗା କରୁଣା ଯାହାର ହେବା ତାକେ ଆମେ ଦର୍ଶନ କରିପାରମା। ଏଇଟା ଲମ୍ବା ଘାଟିଟା ପଡିଛେ, ଇମୁଟ ସେମୁଟ ଏଇଟା ଅଛି। ଆଉ ଏଇଟା ଅଛନ୍ ଦାଦା, ଫେର ଥକି ଥୁଆ ଗଲେ ନା, ମୋର ସାଙ୍ଗେ ଯାଉଛନ୍ ମୋର ପଛେ ପଛେ। ସେ ନୂଆ କରି ଆଇଛନ୍ ଆଉ ରାସ୍ତାଟା ଦେଖୁଁ ବୋଲି ମୋର ସାଙ୍ଗେ ସାଙ୍ଗେ ଯାଉଛନ୍ ଏଇଟା। ଆଉ ଦାଦା, ଏତ୍କି ଥର ହେଲା ବୋଲେ କେନ୍ତା ଲାଗଲା?
ଇଏ ନି କହୁଛନ୍ ମତେ ଥକିଲା।
ଦାଦା ତ ଖୁସ ଅଛନ୍, ବଢିଆ ଖୁସ ଅଛନ୍ ଦେଖିକିରି। ତାର ଆମର ସେ ଦର୍ଶନ କରିବେ ବାବାଙ୍କର ଆଶ୍ରୟ ସ୍ଥଳ ଯେନ୍ଟା ଅଛି, ଆମର ପାହାଡ଼ ଉପରେ ଅଛି, ଯେନ୍ଟା ଆମର ବାଣୀପାର କହେସନ୍, ଏଇଟା ବାଣୀପାର ଆମର ବୁଢ଼ାପାହାଡ଼ ପର୍ବତ ଅଛି, ସେ ପର୍ବତ ଉପରେ ବାବାଙ୍କର ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ଥଳ ଅଛି। ଆଚ୍ଛା, ଚାଲ ଦେଖମା।
ଚାଲ।
ଏ ପର୍ବତ ଉପରେ ଝାଲମୁଢ଼ି ଫେର ପଲେଇ ଆଇଛେ ଆଉ ଆମର ବାଟ ଚଲା ମାନଙ୍କ ଥକା ମେଟାବାର କେ। ଆଉ ଏତ୍କି ଦୂର କେନ୍ତା ହେଲେ?
ଆମେ ଠେଲି ଲାଗିଛୁ।
କେନ୍ତା ହେଲେ ଏତ୍କି ଦୂର କେ? ତ ଆସନ୍, ସେ ବାବାଙ୍କର ଆଶୀର୍ବାଦ ଅଛି ନି, ତାଙ୍କର ଆଶୀର୍ବାଦ ଅଛି, ସେ ଆସି ଯାଇଛନ୍। ଆଉ ଚାଲ ଫେର ଆଗକେ ଯିମା, ଏଇନା ଖାଇ ପିଇକିରି ପିଲାମାନେ ଯିବେ ଏଛେନ୍, ଉପରକେ ଯିବେ। ଏଟା ଚଢୁଛନ୍ ଉପରକେ, ଏଇଟା ପର୍ବତ ଉପରେ ଏଇଟା ତରା ତରାତି ଅଛି। ଏଟା କେତେ କେତେ ପଥର ଅଛି ରାସ୍ତା। ଦାଦା, କେନୁ ଆଇଛନ୍?
ଠିକ ଅଛି।
ଠିକ ଆସନ୍ ଆଇଛନ୍। ଆଉ ଇନେ ବାବାର ମଠ ଅଛି, ଆପଣ ଦେଖିକିରି କେନ୍ତା ଲାଗୁଛେ?
ନାଇଁ, ଭଲ ଲାଗୁଛି।
ଦେଖଲ?
ହଁ।
ଭିତରେ ବହୁତ ପଥର ଖୋଲ ଭିତରେ ଅଛି।
ଅଛି, ଅଛି।
ଆଉ ଏସେନେ ଗଲେ ଆମେ ଯାହାକେ ବି ଆମେ କହେମା, ସେନେ ଆସିପାରବେ। ଆଉ ଫେର ଆବାରକେ ଫେର କେ ନିମନ୍ତ୍ରଣ ରହିଲା।
ମନ ତ ଲାଗୁଛି।
ଆଚ୍ଛା, ଚାଲି ଚାଲି ଥକି ଗଲେ ନା, ଫେର ବଇଛନ୍, ଫେର ଉଠି ପଡିଲେ। ଏସେନ୍ ଆଗକେ ଯିମୁ କହୁଛୁଁ। ଚାଲ, ଆଗକେ ଯିମା। ଏଇଟା ଆମର ଦାଦା ଗୋଟେ, ଆଉ ସେ ତାକୁ ପଚରାମା କେନ୍ତା ଲାଗୁଛେ ଜାଗାଟା। ବୋଲେ ଆମର ବାବାଙ୍କର ମଠଟା ଦେଖିଲେ?
ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ବଢିଆ, ବହୁତ ସୁନ୍ଦର ଲାଗିଲା।
ଜାଗାଟା କେନ୍ତା ଅଛି?
ବହୁତ ବଢିଆ।
ଠିକ ଅଛି, ଉଷ୍ଣା କ୍ଷୀର ଜାଗାଟା ତ ବଢିଆ ଅଛି।
ବହୁତ ବଢିଆ।
ଆଉ ଉପରେ ଅଛି। ଆଉ ଲୋକ ବା କେତେ ଅଛନ୍ ଭିଡ଼?
ଭିଡ଼ ଲୋକ ବାକ ହଉଛନ୍, ଭିଡ଼ ହେବେ ଆଉ ଟିକେ।
ଓହୋ। ହେଲେ ଆମେ ତ ଏଟା ଚଢୁଛୁ, ମଝାତି ଅଛୁ ଆମେ। ଚାଲ ଆମେ ଦେଖମା, ଦାଦା ମାନେ ଥକିଲେ ନା, ତାର ଚଢୁଛୁ ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ ଯାଉଛୁ। ଆଉ ଏଇଟା ରାସ୍ତା ଅଛି, ଯିଏ ଯେନ୍ତା ସେନୁ ଦେଖିକିରି ଫିରୁଛନ୍, ଆମେ ଏଇଟା ଚଢୁଛୁ। ଏଇଟା ଆମ ନାନୀ ମାନେ ଦେଖିକରି ଫିରୁଛନ୍, ଏଇଟା ରାସ୍ତାତେ ଅଛନ୍। ଆଉ ଏଇଟା ମୋର୍ ସୁନା ବହେନଟା ଏଇଟା ଦେଖିକରି ଉଷୁନା ପଲେଇ ଆଇଛନ୍, ଦେଖିକରି ଏଇଟା ଫିରୁଛନ୍ ଏଇଟା। ଆଉ ଛଇରା ଦେଖିକରି ଲଦ ଲଦ ବସି ପଡୁଛନ୍। ଏଇଟା ଦେଖିଲେ କି ଭିଡିଓ ଟିକେ ଉଠି ପଡୁଛନ୍। ଆଉ ଦେଖିଲ ବେଲେ କେନ୍ତା ଲାଗୁଛେ? ଭିତରେ ଦେଖିଲ, ବାବାର ମଠ ଦେଖିଲ? ଆଉ ଭଲ ଲାଗୁଛେ? ଆଉ ଆଇବା ବର୍ଷ ଫେର ଆସମା? ଆସମା, ଠିକ ଅଛି, ଆସମା। ଏଟା ଫେର ଦାଦା ମାନେ ଅଛନ୍, ଏଟା ଆଉଛନ୍ ଏଟା। ଆଉ ଭିତରକେ ଯାଇଥିଲ?
ହଁ।
ଆଉ ଭିତରେ କେନ୍ତା ଅଛି ଜାଗା?
ଭଲ ଅଛି, ପୂଜା ପାଠ ଚାଲିଛେ।
ହଁ।
ଆଉ ବି ଅଛନ୍ କେତନି କେତେ।
ହଁ। ଆଉ ଠିକ ଅଛି ଦାଦା, ତମର ପରିଚୟ ଟିକେ ଦେଇଦମା।
ଦେଖବ, ତମେ ଗଲେ ଜାନବ ଯେ। ହଁ।
କେନ୍ ଗାନୁ ଆଇଛ, ତମକୁ କେନ୍ତା ଲାଗଲା?
କୁଲିଆ ନୁ ଆଇଛୁ, ମୁଇଁ ଉତ୍ତମ ବଇ ଭୀମ।
ଆଚ୍ଛା, ଆଉ ଏଛେନ୍ ଗଲେ ଆମର ଯାହା ଅଛି ପରାପଟକେ ସାଙ୍ଗସାଥି ମାନଙ୍କୁ କହମା, ଆଉ ଆସମା ହେବା ବର୍ଷ ଫେରକେ। ଏଇଟା ଦେଖିକିରି ତ ଫିରୁଛନ୍, ପ୍ରସାଦ ନେଇକରି ଚନ୍ଦନ ଟିକା ମାଖିଛନ୍, ଖୁସ ଖୁସାନୁ ଅଛନ୍, ଆଉ ମୁଲୁ ନୁ ହସି ଦଉଛନ୍। ଆଉ ଏଇଟା ଏଛେନ୍ ଯିବେ ସମାନ ଜାଗାକେ। ଆମେ ଏଇଟା ପଲେଇ ଆଇଲୁନ, ଉପର ପଇଦାନ ଅଛି। ଆଉ ଏଇଟା ଦଦା ଜଣେ ଏଇଟା ଅଛନ୍ ଏଛେନକା। ଆଉ ଉପରେ ଦେଖିଲ, କେନ୍ତା ଲାଗୁଛି ଉପରେ?
ଭଲ ଲାଗୁଛି।
ଭଲ ଲାଗୁଛି। କେନ୍ ଗାନୁ ଆଇଛ?
ଲଖନପୁର।
ଲଖନପୁର। ଆଚ୍ଛା, ଯେ ଜାଗାଟା କେନ୍ତା ଅଛି? ପଥର ଖୋଲ ଭିତରେ ଅଛି କି କେନ୍ତା ଅଛି, କାଣା ଅଛି, କେନ୍ତା ଦେଖିଲ ସବୁ?
ହଁ।
ବୁଲି ବୁଲି ଯାହା ହଉ, ଚନ୍ଦନ ଟିକା ମାଖିଛ, ବାବାର ଗୋଟେ ଚିହ୍ନାଟା ଦେଇକି ରହୁଛ।
ଭିତରେ।
ଆଉ ମନଟା ଖୁସି ଲାଗୁଛେ?
ହଁ।
ଆଚ୍ଛା, ଖୁସି ଲାଗୁଛେ। ଇନୁ ଗଲେ ତଲେ ବହୁତ ଲୋକ ଅଛନ୍, ଗଲେ କହିବ ସେଟା। ଏଇଟା ଥକି ଗଲେ ନଇନେ ଲୁଦଲା ବସିଛନ୍ ଏଇଟା ଆଉ ଖାଉଛନ୍। ଯାହା ହଉ ଦାଦା, କେନ୍ତା ଲାଗଲା? ଆଲା ଫିରିକିରି ଦେଖିକିରି ଖୁସି ଲାଗଲା? ଏଇଟା ଭୋଗ ଲାଗିଲା ନ? ଆଚ୍ଛା, ଖାଇ ପକଉଛନ୍ ନା ପ୍ରସାଦ। ଠିକ ଅଛି।
ଆଇଲା ବେଲେ ଗୋଡ଼ ହାତ ଥକା ଲାଗିଗଲା।
ଥକା ଲାଗିଗଲା। ଆଚ୍ଛା, ବୟସ ଟିକେ ଠିକ ଅଛି, ଥକା।
ମହାପ୍ରଭୁ ଦର୍ଶନ କରି ଫୁରା କରି ଆଇଲୁ।
ହଁ।
ଭଲ ଲାଗଲା ଏକା।
ହଁ, ଉଷୁନା ଲାଗୁଛେ ଟିକେ ନି। ଆଉ ଫେର ଆମେ ଆଇବା ଥର। ଠିକ ଅଛି, ବାବାଙ୍କ ଆଶୀର୍ବାଦ ରହିଥାଉ। ଚାଲ, ଏଛେନ୍ ଫେର ଯିମା ଆମେ। ଏଇଟା ପୈଦଲଟା ପୁରା ପଲେଇ ଆଇଛେ, ପୈଦଲ ପୁରା ଆମେ ଅଛୁ। ପୁରା ପଲେଇ ଆଇଲାନ ଜାଗା ବୋଲେ ଚଲେ। ଚାଲ ଯିମା। ଯା, କେନ୍ତା ଅଛି?
ଭଲ ଅଛି।
ଭଲ ଅଛି। କେନ୍ ଗାନୁ ଆଇଛ?
ଆମେ ମୁଇଁ ଖଲିଆବାଲ।
ଆଚ୍ଛା, ତମେ ସବେ ଖଲିଆବାଲ? ମୌଲି ବେନାନ ଅଛ ନି? ଠିକ ଅଛି। ଆଉ ଆମର କାଁ କହିବ, ଆମର କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଖୁସି ଲାଗୁଛେ। ଦାଦା ହସି ପକଉଛନ୍, ଜାଗାଟା ଦେଖିଲେ ଚନ୍ଦନ ଟା ମାଖି ପକଉଛନ୍। ଚାଲ ଅଛନ୍, ପୈଦଲ କିଟା ପଲେଇ ଆସିଲୁନ ଏଇଟା। ଆଉ ଏଇଟା ପୁରା ଏଛେନ୍ ସମାନ ଜାଗା ଅଛି, ଯେନ୍ତା ଆମର ପଡ଼ିଆ ଥିଲା ସେନ୍ତା ଜାଗା ଅଛି ଏଇଟା। ଆଉ ଜାଗାଟା ହେତେ ଭିଡ଼ ତ ନୁହେଁ ହତ, ଆଉ ଭିଡ଼ ହେଇସାରିଲେ ପୁରା ଏଇଟା ଭରି ଯାସନ୍। ଆଉ ଗୋଟେ ଆମେ ଛକ ଜାଗାକେ ପଲେଇ ଆସିଲାନ, ଯେନ୍ଟାକି ଇନେ ରଖିଛନ୍ ଜାନବା ଲାଗି ଯେ ଇ ଜାଗାକେ ଆସିଲେ ଆମେ ଜାନିପାରମା ଯେ ପୁରା ତାଙ୍କର ପୀଠସ୍ଥଳକେ ଆମେ ପଲେଇ ଆସିଲୁ। ଆଉ ଚାଲ, ଏଇ ଜାଗାକେ ଦେଖିକରି ଆମେ ଜାନିପାରମା ଆଉ କରିମା। ଯାହା ହଉ, ଇନେ ଗଛ ଯୁଡ଼େ ଅଛେ, ଯେନ୍ଟାକି ଆମେ ଫୁଲ ଆମେ ନେଇକରି ତାକୁ ଅର୍ପଣ କରିପାରମା। ଆଉ ଏଛେନ୍ ଚାଲ, ଏଛେନ୍ ଆମେ ସେ ରାସ୍ତା ଦିଗରେ ଆମେ ଫେରେ ତାଙ୍କର ମଠନକେ ଯିମା। ଏଇଟା ଆମେ ସେ ତାଙ୍କର ବାବାର ମଠ ଟିକେ ଆସିଗଲୁନ ଏଇଟା। ଆଉ ଭିତରେ ଦେଖିଲ ଦେଖିରେ?
ହଁ।
ଆଉ କେନ୍ କେନ୍ ଆଇଛ?
ଲଖନପୁର।
ଲଖନପୁର ଆଇଛ। ଦେଖମା, ସେ ଭିତରେ ଆମେ ଉତରମା ତଲକେ। ଏଇଟା ଆମେ ଧୀରେ ଧୀରେ ଯାଉଛୁ। ଏଟା ଆଉଛନ୍ ଏଟା। ସମସ୍ତେ ଦର୍ଶନ କଲ? ଆଉ ଜାଗା କେନ୍ତେ ଅଛେ? ଜାଗା ବଢିଆ ଅଛେ। ଆଉ ଆଗାମୀ ଦିନରେ ଆସମା ଫେର। ବାବୁ, କେନ୍ତା ଲାଗୁଛି ଜାଗା?
ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
କେନ୍ ଗାନୁ ଆଇଛ?
କୁଡ଼ାଲୁ।
କୁଡ଼ାଲୁ ନୁ। ଆଉ ଜାଗା କେନ୍ତା ଅଛି?
ବଢିଆ।
ବଢିଆ ଅଛି। କେନ୍ତା ଲାଗଲା ଆମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଥକା ତେ ସଁ ସଁ ଲାଗିଯାଉଛି ନି?
ହଁ।
ଆଉ ହେନ୍ତା ତ ଲାଗ୍ସି, ଖୁସ ମନରେ ଥକା ସଁ ସଁ ଲାଗ୍ସି ଟିକେ, ଏତ୍କି ପତେ ନି ହେଲା ନି ଯାଏ ନି? ଠିକ ଅଛି। ରାସ୍ତାରେ ପୁରା ପହଞ୍ଚି ଆସିନ। ମୋରଟା ଉଷୁନା ଲାଗୁଛେ ଦେଖବାର୍ କେ। ଏଇଟା ଆମେ ଏଛେନ୍ ତଲକେ ଯାଉଛୁ ଏଇଟା, ଆଉ ତଲକେ ଯିମା ଧୀରେ ଧୀରେ। ଆଉ ଦେଖିକରି ଏଇଟା ଗୋଡ଼ ସଲି ଯିବାର ସମ୍ଭାବନା ଅଛି, ଆଉ ପାଦ ଧୀରେ ଧୀରେ ଥାପିକରି ଯିମା ତଲକେ।
ଏଟା ଧୀରେ ଧୀରେ ଏଟା ଚଢୁଛନ୍, ଏଟା ଦେଖି ଦୁହା କରି। ଆଉ ଖୁସ୍ ଅଛ ତ? ଜାଗା କେନ୍ତେ ଅଛେ? ବଢିଆ ଅଛେ? ଆଚ୍ଛା, ଠିକ୍। ଆମେ ପୁରା ପାଖକେ ପଲେଇ ଆସିଲାନ ଏଟା। ଆଉ ବାବାଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି। ଯାହା କିଛି ଆମେ ସେନେ ଚଢିଥିଲା, ଥକା ମାରିଥିଲା, ସେନେ ଥକା ସବୁ ପଲେଇଗଲାନ ଜଣା ପଡୁଛେ। ବାବା ଆଶୀର୍ବାଦ ଭିଡ଼ ଟିକେ ଟିକେ ଅଛେ ଏଇନା, ଜାଗା ଦେଖିକି ଯିମା, ସଲି ଯିମା, ଟିକେ ଦେଖିକି ଯିମା। ସେ ତଲ୍ ଅଛେ କେତେ କେତେ। ଏଟା ଥକି ଥୁକା ଗଲ କାଏଁ? ଥକି ଯାଇଛ? ଆଉ ଭିତରକେ ଯାଇଥିଲ? ଭଲ ଅଛେ? ଆଚ୍ଛା, କେନ୍ ଗାନୁ ଆଇଛ? କୁଦୋପାଲି। ଆମର କୁଦୋପାଲି କି ସମ୍ବଲପୁର? ଆଚ୍ଛା, ପାଖେ ଯେନ୍ କୁଦୋପାଲି ଅଛି ନି? ଜାଗାଟା ବଢ଼ିଆ ଅଛେ। ଆଉ ଦେଖମା, ଘରକେ ଗଲେ କହେମା ଜାଗାଟା କେନ୍ତା ଅଛେ। ଫଟୋ ଫୁଟା ନେଲ? ଫଟୋ ନେଇଛେ, ବହୁତ ବଢ଼ିଆ ସୁନ୍ଦର ହେଇଛେ। ଆଉ ଦେଖିକିରି ବାବା ଏଇଠାନେ ରହୁଥିଲେ, ଆଉ ଯେନ୍ଟାକି ସୂକ୍ଷ୍ମ ହିସାବେ ଅଛନ୍ ବାବା, ଯେନ୍ଟାକି ଆମର ଦର୍ଶନ କଲା ତପସ୍ୟା କଲେ ମିଲି ପାରସନ୍ ସେଟା। ଆଉ ଯେନ୍ ଉପରେ ଯେନ୍ ପୈଦଲ ବାଗିରି ଯେନ୍ ଅଛେ, ସେ ଜାଗାରେ ଯାହାର ସୌଭାଗ୍ୟ ଥିବା, ସେ ଜାଗାରେ ମଧ୍ୟ ଶୁଖା ଭୁଇଁ ଯେନ୍ଟା କହେସୁଁ, ସେନେ ପଦ୍ମ ଫୁଲ ମଧ୍ୟ ଫୁଟି ଯାଏସି, ଯେନ୍ଟାକି ବାବାର ଆଶୀର୍ବାଦ ବେଲେ ସେନେ ଆମେ ପାଇପାରୁ। ତପସ୍ୟା କଲା ଏଇ ଜାଗାରେ ବିଛୁଆଁଖୋଲଟା ଏନ୍ତା ଜାଗାରେ ହେଇଛେ, ଯେନ୍ଟାକି ନାଁ ମଧ୍ୟ ସେନ୍ତା ହେଇଛେ, ଏଛେନ୍ ପରବର୍ତ୍ତୀ ସମୟରେ ଗୋସାଇଁ ମଠ ବୋଲି ନାଁ ଦିଆ ହେଇଛେ। ତ ବିଛୁଆଁଖୋଲ ଯେନ୍ ପାଖେ ଗୋଟେ ଗାଁଟେ ଅଛେ, ସେନେ କୌଣସି କାରଣବଶତଃ ଜଣେ ଏନ୍ତେ ଥିଲେ, ଯେନ୍ଟାକି ଆମର କୌଣସି ତାଙ୍କ ଶାରୀରିକର କିଛି ଅସୁସ୍ଥତା କାରଣରୁ ସେତେ, ଯେନ୍ଟାକି ଆମେ ଛୁଆଁ ଛୁଆଁ କହୁଛୁ ଆମେ, ସେ ଅନୁସାରେ ସେଟା ହେଇଥିଲେ। ଆଉ ତାପରେ ବାବାଙ୍କର ଏଇଠି ଆସିକିରି ରହିଲେ, ଆଉ ସେନୁ ଆଶୀର୍ବାଦ ପାଇଲେ, ସେ ସୁସ୍ଥ ହେଇକିରି ଗାଁକେ ଗଲେ। ତେଣୁ ବିଛୁଆଁ ତାଙ୍କର ନାଁ ଦିଆଗଲା। ଆଉ ସେଇଟା ବହୁତ ବଡ଼ ପର୍ବ ଅଛି, ଯେନ୍ଟାକି ସମସ୍ତେ ଆସିପାରସନ୍, ସମସ୍ତେ ଜାନିପାରସନ୍। ଆଉ ଏଇ ମଠ ବୋଲିକିରି ଆମେ ନାଁ ମଧ୍ୟ କହିପାରମା, ଆଉ ଏଇନେ ବିଛୁଆଁଖୋଲ ମଧ୍ୟ କହିପାରମା। ବାବାଙ୍କର ମଠ ଅଛେ, ଯେନ୍ଟାକି ମଠ ଭିତରେ ଗୋଟେ ସୁଡ଼ଙ୍ଗ ଅଛେ, ଯାହାର ସୌଭାଗ୍ୟ ଥିବା ଆମେ ନେ ତାଙ୍କ ଦର୍ଶନ କରିପାରମା। ଅଲ୍ଲାହ ସୌଭାଗ୍ୟବଶତଃ ଆମେ କିଛି ଅଂଶ ମୁଇଁ ଫେର୍ ସେ ଭିତରକେ ଯାଇଥିଲି, ଯେନ୍ଟା ସୁଡ଼ଙ୍ଗ ଅଛେ, ଯେନ୍ଟାକି ଯେ ଭିତରକେ ଯାଇଥିଲୁ, ସେଟା ଗଲୁ ଯେନ୍ଟା 90 ଡିଗ୍ରୀ ଯେନ୍ଟା ଉପରକେ ଅଛେ, ସେଇ ଜାଗାର ଆଶୀର୍ବାଦ ସେନୁ ସେତ୍କି ଦୂର ଥିଲା ମୋର୍, ଆଉ ସୌଭାଗ୍ୟ ମୁଇଁ ଫେର୍ ପାଇଛେଁ, ଆଉ ସେ ଜାଗାରେ ଯାଇଛେଁ। ବହୁତ ସୌଭାଗ୍ୟବଶତଃ ମୁଇଁ ଫେର୍ ଦର୍ଶନ କରିଛେଁ ବାବାଙ୍କର ସେ ଆଶୀର୍ବାଦ ଫେର୍ ମତେ ଏନକେ ଆସବାର ସୁଯୋଗ ମିଳିଛେ, ଆଉ ଆପଣମାନଙ୍କ ସାଙ୍ଗେ ଭେଟ ଘାଟ ହେବାର ମିଳିଛେ।
ଆଜ୍ଞା, ଏଇଟା ପହିଲା ଥର ଆସିଛେ ରାମ।
ଆଚ୍ଛା ଆଜ୍ଞା, କାଣା କହୁଛନ୍ ଟିକେ ଶୁନି ପକାମା, ଆପଣଙ୍କୁ କେନ୍ତା ଲାଗୁଛେ?
ଯେନ୍ ରାମର ଯେନ୍ ବସିଥିଲେ, ସେଠାନେ ମୁଇଁ ଟିକେ ବସଲି, ମାନେ 2-5 ମିନିଟ୍ ଆଡ଼କେ, ହେଲେ ସେଟା ଗୋଟେ ଚନ୍ଦନର ସେଣ୍ଟ ବାହାରୁଛି।
ହଁ, ଏଇଟା ତ ବେଲେ ବେଲେ କାଣା ହେସି, ଆମେ ଏକାଦଶୀ ହଉ କି ଯେକୌଣସି କୀର୍ତ୍ତନ ଭାଗବତ ହେଲେ ମୁଇଁ ଫେର୍ ସୌଭାଗ୍ୟ ଦର୍ଶନ କରିଛେଁ। ଇନକେ ଆସିଲେ ଆମର କୀର୍ତ୍ତନ ଭାଗବତ ଯାହା କିଛି ହେବା, ସେ ଜାଗାରେ ମାନେ ପୁରା ଗହଦି ଯାଏସି, ଆମର ଯେନ୍ତା ଚନ୍ଦନ ତିଲକ ଯେନ୍ତା ମଗମଗି ଆସେ, ସେନ୍ତା ବାସ୍ନା ପୁରା ଆସେ। ଆଜ୍ଞା ଯେନ୍ତା ସୌଭାଗ୍ୟ ଯେନ୍ ଦର୍ଶନ କରିଛନ୍, ସେନେ ପାଇଛନ୍। ଆଉ ପାଖେ ମଧ୍ୟ ଦୁଇ ତିନିଟା ମଠ ଅଛେ, ଯାର ସୌଭାଗ୍ୟ ସେନକେ ଆମେ ଯିମା, ଆମ ଇ ମାଧ୍ୟମରେ ଆମେ ଦେଖିପାରମା ସମସ୍ତେ। ଆଉ ଚନ୍ଦନ ତିଲକ ଏନ୍ତା ବିଷୟରେ ମହକୁଥିସି ଯେନ୍ତା ଆପଣ ଖୁସି ହେଇଯିବେ ସେଟା।
ଆଉ ଗୋଟେ କଥା ଆଜ୍ଞା, ଶୁଣନ୍ତୁ, ଆମର ଏଇ ପାଶେ ପାଶେ ଯେନ୍ ଅଛନ୍ ମାନେ ଗାଁ ଗୁଡ଼ିକ, ମାନେ ସେ ମାନେ କୀର୍ତ୍ତନ ଭାଗବତ କେହିନିଟା ଗୁଟେ ଆସିକିରି ମାନେ ଆଉ ଟିକେ କଲା ଭଲ୍ ହେତା।
ହଁ, ଠିକ୍ ଅଛେ, ସେଟା ଆପଣଙ୍କର ଆଶୀର୍ବାଦ ଯେ ମୁଇଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏଟା ଖୁସ୍ ଅନୁସାରେ କହୁଛେଁ, ସମସ୍ତେ ଆସିକରି
ନାଇଁ, ନାଇଁ, ଆମେ ଦେଖିଲେ ଜାନଲେ ଏମାନେ ବି ଜାନି ପାରବେ ଯେ ଆମର ପାଶେ ହଉଛେ, ଆମେ ଯଦି ନାଇଁ ଯିମା, ସେ ହରି ନାମ କେ ନା ଧର୍ମା ବେଲେ କେନ୍ତା ହେବା? ସେଇଟା କହୁଛେ ମୁଇଁ।
ହଁ, ଠିକ୍ କଥା କହୁଛନ୍ ଏଟା। ଆଉ ହରି ନାମର ସବୁବେଳେ ଅଛି, ଯେନ୍ତା କି ହରି ନାମେ କି ରସ ଅଛି, ପାନ କଲା ସଲା ବୋଲି ସେ ଜାଣିଛି। ଆଉ ସେ ତତ୍ତ୍ୱ ବା ଗୂଢ଼ ରହସ୍ୟକୁ ଯିଏ ବୁଝି ପାରବା, ଯିଏ ଜାନି ପାରବା, ସେ ହିଁ ବାବାଙ୍କର ଆଶ୍ରୟରେ ଆସ୍ଥାନ ପାଇବା, ଆଶୀର୍ବାଦ ପାଇପାରବା। ଚାଲ ଏଛେନ୍ ଦାଦା, ଆମେ ରହିଲା ଏତିକି ଜୁହାର ଏତେ, ଆମେ ଫେର ତଲକେ ଯିମା, ଆଉ ସେ ମୁଖ୍ୟ ସ୍ଥଳକେ ପଶିଲା, ମନଟା ବହୁତ ଖୁସି ଲାଗୁଛେ ଦେଖବାର୍ କେ। ଏଟା ଧୀରେ ଧୀରେ ଯିମା, ତଲ୍ ଅଛି ପୁରା ଏଇଟା, ଆଉ ସମସ୍ତେ ଧୀରେ ଧୀରେ ଚାଲିଛନ୍। ମୁଇଁ ଫେର ଅଟକିଛେଁ, ଦାଦା ଏଇଟା ଚଢୁଛନ୍ ଏଟା, ଆଉ ଧୀରେ ଧୀରେ ତଲକେ ଯିମା, ସମ୍ଭାଲି କରି ଯିମା। ଆଉ ହରବର ହେଲେ ଏଇଟା ସଲି ଯିବାର ଅଛେ, ପଡ଼ିଯିମା। ଦେଖିକରି ଫେର୍ ଏଇଟା ଉତରମା। ଆଉ ଏଇଟା ଆମେ ପଲେଇ ଆସିଲାନୁ ଏଇଟା। ଆଉ ଏଠାନେ ଟିକେ ଟିକେ ସମାନ ଅଛେ। ଆଉ ଏଇଟା ଆମେ ଏତ୍କି ଦୂର ପଲେଇ ଆସିଲୁ, ଏଇଟା ସମାନ ଅଛେ। ଆଉ ଏଇଟା ଆମେ ଦେଖିକରି ପିଲାମାନେ ଏଇଟା ଆଉଛନ୍ ଏଇଟା। ପିଲା ଦେଖିକରି ଖୁସି ଲାଗୁଛେ ତ? ଠିକ୍। ପୁରା ଦେଖ, ଇଆଡ଼େ ବଡ଼ ବଡ଼ ପଥର ଅଛେ, ପଥର ଅଛେ ଏଇଟା। ଏ ପଥର ପୁରା ଖୋଲ ଭଳିଆ ହେଇଛେ ଏଇଟା। ଆଉ ଏଇ ଭିତରେ ଅଛନ୍ ଆମର ଆଧ୍ୟାତ୍ମିକ ସ୍ଥଳ ବାବାଙ୍କର ମଠ ଅଛେ, ବାବା ମାନେ ଏଇଠି ଅଛନ୍। ଆଉ ବେଲେ ବେଲେ ଏନେ ବାଘ ମଧ୍ୟ ଏନେ ଆସିକିରି ରହେସି। ଆଉ ଭାଲୁ ରହେବା, ବାଘ ରହେବା, ଅନେକ କିସମର ଆମେ ଜନ୍ତୁ ମାନେ ଏଠି ଆସିକିରି ରହେସନ୍। ଉପରେ ଟିକେ ଦେଖିଦଉନ୍।
ଜାଗାଟା ବହୁତ ସୁନ୍ଦର ଅଛେ। ଆଉ ପର୍ବତ ଏନ୍ତା ବିଷୟରେ ପଥର ଅଛେ ଯେନ୍ଟା କି ଆମର
ସବୁ କିଛି ମିଲବା।
ଆଚ୍ଛା ଦାଦା, କେନ୍ ଆଇଛନ୍ ଆପଣ?
ହଁ ଆଜ୍ଞା, ପଜଗାନ ଆଜ୍ଞା।
ପଜଗାନ ଆଇଛନ୍?
ହଁ।
ଆଉ ଏଛେନ୍ ଆସିକରି କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଖୁସ।
ଆଉ ଦେଖିଲେ ଜଙ୍ଗଲର ପରିବେଶ ଭିତରେ ଆମର ଆଧ୍ୟାତ୍ମିକ ସ୍ଥଳର ବାବା ମଠ ଅଛି।
ସବୁ ବଢିଆ ଅଛି। ସବୁ ବଢିଆ।
ବଢିଆ ଅଛି।
ହଁ।
ଆଉ ଖୁସି ଲାଗଲା?
ବହୁତ ଖୁସ।
ଆଉ ଟିକେ ଦେଖ, ଆମର ପୁରା ବଡ ବଡ ପଥର ମାନେ ଅଛି ଯେନ୍ତା, ଆଉ ସେ ପଥର ଭିତରେ ଖୋଲ ଅଛି। ଆଉ ଚାଲ ଆମେ ଯିମା ଦେଖମା ଏଛେନ୍। ଆମେ ପଲେଇ ଆଇଲାନ ଆଉ ପାଖେ ହେଇଗଲାନ ଏଟା।
ଏଟା ମାଇକ୍ ଅଛି।
ଆଉ ଏଛେନ୍ ଅଛି ଦାଦା ମାନେ, ଏଟା ପୁରା ବଡ ବଡ ପଥର ଭିତରେ କରି ଆମେ ଯାଉଛୁ। ଆସିଗଲୁନୁ ଏଇଟା, ଯେନ୍ତା କହେସନ୍ ହେନ୍ତା ଆମେ ବାହାରି ଯାଇଛୁ। ଆସିନା ପଲେଇ ଆଇଲାନୁ ଏଠି, ପୁରା ପାଖକେ ପୁରା ପଲେଇ ଆଇଲାନୁ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ପାଖକେ ପଲେଇ ଆଇଲାନୁ ଏଇଟା। ଆଉ ଏଇଟା ସବେ ନାନୀ ମାନେ ଖୁସ୍ ଅଛନ୍। ଏখানে କେନ୍ତା ଅଛ ତମେ? ଭଲ ଲାଗୁଛେ ଜାଗାଟା ଆସିକରି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛେ? ଆଉ ଆଇଲା ବେଲେ ଶୌଚ କଲା କି ନି କରି?
ଲାଗଲା, ଗୁଣା ଦୁଖାଲା।
ଗୋଡ଼ା ଦୁଖେଇଗଲା, ଶୌଚ କରିଦେଲା କହୁଛ।
ହଁ।
ଆଉ ଫେର୍ ଆଇବା ବର୍ଷ ଇନକେ ଆସମା?
ହଁ, ଆମୁ।
ଠିକ ଅଛି, ଆମୁ କହୁଛନ୍। ଆଚ୍ଛା, ସବୁ ବରଷ ଆସ?
ହଁ।
ଆଚ୍ଛା, ତମର କେନ୍ ଗାଁନୁ ଆଇଛ?
ଲଖନପୁର ନୁ ଆଇଛୁ।
ଲଖନପୁର ନେଇଛ, ପାଖଟା ନି?
ହଁ।
ଲଖନପୁର ନେଇଛ, ଠିକ ଅଛି। ତାହେଲେ ଚାଲ ଆଗକେ ଯିମା। ଘଣ୍ଟି ତ ବାଜଲା ନା ଶୁଭୁଛେ, ଚାଲ ଆଗକେ। ଏଇଟା ଦେଖ, ଏଇନେ ଆମର ଶୁଭ କଲଶ, ଯେନ୍ଟା କି ଗଣେଶ ସ୍ଥାପନ ପ୍ରଥମ ଦର୍ଶନରେ ଯେନ୍ତା ଗଣେଶଙ୍କର ଆଶୀର୍ବାଦ ନେଇକରି ଉପରକେ ଚଢ଼ସନ୍, ସେଟା ସେ ବୋଲେ କଲଶ ସ୍ଥାପନ ଯେନ୍ଟା ସ୍ୱାଗତରେ ଆମର ଅଛେ, ସେ ବୋଲେ ଏଇନେ ଦିଆ ହେଇଛି। ଏଟା ଆମେ ପଲେଇ ଆଇଲୁନୁ, ଏଟା ପୁରା ବିଛୁଆଁଖୋଲ କେଟା। ଆଉ ଏଇନେ ଉତରୁଛନ୍, ଧୀରେ ଧୀରେ ଉତରବେ, ଦେଖିକରି ଉତରବେ। ଆଉ ଏଇଟା ଧୀରେ ଧୀରେ ଏଇଟା ଉତରୁଛନ୍। ଆଉ ଏଇଟା ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ, ଆମର ସେ ସ୍ଥାନ ଅଛି ଆମର ବାଣ୍ଡିପାର ଗ୍ରାମ। ବାଣ୍ଡିପାର ଗ୍ରାମର ଯେନ୍ ବୁଢ଼ାପାର ପାହାଡ଼ ଅଛି, ତାର ମଝିରେ ଆମର ଏ ବିଛୁଆଁଖୋଲ, ଆଉ ଏখানে ନାଁ ଦିଆଯାଇଛି ଗୋସାଇଁମଠ। ସେଟା ହଉଛି ଆଧ୍ୟାତ୍ମିକ ସ୍ଥଳର ପରିବେଶ ଭିତରେ, ପୁରା ପାହାଡ଼ ଖୋଲ ଭିତରେ, ପୁରା ପର୍ବତ ଭିତରେ ଅଛି ସେଟା। ଆଉ ସେଇ ଜାଗାରେ ଆମେ ଆସିଛୁ ଆଉ ତାଙ୍କ ବାବାଙ୍କ ଦର୍ଶନ କର୍ମା, ଆଗକେ ବଢ଼ମା। ଧୀରେ ଧୀରେ ଉତରୁଛନ୍, ଆମେ ଟିକେ ତାକମା। ଦେଖ, ଏଇଟା ବଡ଼ ଖୋଲ ଅଛେ, ଆଉ ଏ ଖୋଲ ଭିତରେ ଅଛନ୍, ଏଇଟା ମଠ ତିଆରି ହେଇଛେ। ଆଉ ଆମେ ଏଇନା ଚଢ଼ମା ଉପରକେ, ଦର୍ଶନ କର୍ମା ଆଉ ସୌଭାଗ୍ୟ ଅର୍ଜନ କର୍ମା। ଏଇଟା ସମସ୍ତେ ଏଇଟା ଚଢୁଛନ୍, ଧୀରେ ଧୀରେ କରି ଉପରକେ ଯାଉଛନ୍। ଏଇଟା ଆମେ ଚଢ଼ମା ଏଇଟା ଉପରକେ ଧୀରେ ଧୀରେ। ଏଇଟା ଆମର ପଥରେ ପଥରେ ପାହାଚ ଭଳିଆ ତିଆରି ହେଇଯାଇଛି। ଆଉ ଏଇଟା ଆମର ଚନ୍ଦନ ବାହାରସି ଇନେ, ଯେନ୍ଟା ପଥରକେ ନେଇକରି ଆମର ପୂଜା ପର୍ବ ପର୍ବାଣୀରେ ଏଇଟା ଆମେ ଲୋକ ଦେଖ ଦାଦା ରଖିଛନ୍ ଏଇଟା ଚନ୍ଦନ। ଆମେ ପୁରା ମଠ ଭିତରେ ଏଇଟା ପଶିଗଲୁନ ଏଇଟା ହେଲା। ଆଉ ଆମେ ଯିମା, ଦେଖୁନ୍ ଏଇଟା ଚାରିଆଡ଼େ ଟିକେ ସବୁଆଡ଼େ ଟିକେ ମୁଇଁ ଦର୍ଶନ କରିଦଉଛେ। ଦେଖୁନ୍, ଏଇଟା ଖୋଲ ଅଛି, ଏଇଟା ପୁରା ପାହାଡ଼ର ତଲେ ଏଇଟା ଅଛନ୍, ଯେନ୍ଟା କି ଆମେ ଚଢୁଥିଲା ଏଦିକରି ଚଢୁଥିଲା। ଆଉ ଏଇଟା ଆମର ବାବାଙ୍କର ଆଶୀର୍ବାଦରୁ ଏଇଟା ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହେଉଛେ, ଆଉ ପ୍ରସାଦ ଖାଇକରି ସମସ୍ତେ ଖୁସି ଅଛନ୍। ଆଉ ଜୟ ରାଧେ, ଜୟ ରାଧେ। ଆଉ ବାବାଙ୍କର ମଠକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି ଆମକୁ।
ଆଉ
ଆମେ ଅନେକ ଦିନ କାମନା ଥିଲା ଯେ ଇ ମଠକେ ଦର୍ଶନ କରବା ଲାଗି, ତାହେଲେ ଇ ମଠର ପ୍ରଭାବଟା ଆମେ ଶୁଣିକରି ଘରେ ଖାଲି ଭାବୁଥିଲୁ ଯେ ଇ ମଠରେ ଚନ୍ଦନ ପ୍ରଭୁ ଯେତେବେଳେ ନାମ ସଂକୀର୍ତ୍ତନ କର୍ମା, ଏଠାନେ ପ୍ରଭୁ ଚନ୍ଦନ ବର୍ଷା କରସନ୍, ଯେନ୍ତା କି ଦେବତା ମାନେ ପୁଷ୍ପ ବୃଷ୍ଟି କରସନ୍, ହେନ୍ତା ସେମାନେ ଚନ୍ଦନ ବୃଷ୍ଟି କରସନ୍। ବେଲେ ଆଜ ଭଜନ କୀର୍ତ୍ତନ ନି ହେବାର ତଭି ଇନେ ଆମେ ବୁଝିକରି ଦେଖୁଛୁଁ, ଆମର ଭାଇମାନେ ବତଉଛନ୍ ଯେ ନିଶ୍ଚିତ ଭାବେ ଚନ୍ଦନ ଇନେ ବୃଷ୍ଟି ହେସି। ବେଲେ ଆଜ ଆମେ ଦେଖିକରି ଆମର ମନ ଭିତରେ ଯେନ୍ ଟିକେ ଭାବନା କୁଭାବନା ଥିଲା, ଆଜ ଇ ଗୁରୁଙ୍କର କୃପାରୁ, ଇ ମଠର କୃପାରୁ ସବୁ ଆଜ ଦୂରୀଭୂତ ହେଇଯାଇଛେ। ଇଟା ଆମେ ଇନ ଲାଭ ପାଇଛୁ।
ଆଚ୍ଛା, ଆପଣ ମାନେ କେନୁ ଆଇଛନ୍?
ଠେବରାରୁ।
ଠେବରାରୁ ଆଇଛନ୍।
ଠେବରା।
ଆଚ୍ଛା, ଇନକେ ଆସିକିରି ଆମର ବାବା ମଠକେ ଦର୍ଶନ କରି କରି ଆପଣଙ୍କର ମନ କେନ୍ତା ଲାଗୁଛେ ଏଟା?
ଏଟା ତ ଭାଷାରେ ପ୍ରକାଶ କରିନି ହୁଏ ଯେନ୍ ସିନ୍ ଗୁଡ଼ାକ ଏଟା।
ଆଚ୍ଛା, ଦେଖୁନ୍ ଇନେ।
ପ୍ରଭାବଟା।
ହଁ, ଦେଖୁନ୍ ଇନେ ଏଇ ଯେନ୍ ଅଛି ପଥର ଖୋଲ ଭିତରେ ଅଛନ୍ ବାବା ଅଛନ୍, ଇନେ ଆସ୍ଥାନ ପାଇଛନ୍। ଆଉ ତାଙ୍କର ଆଶୀର୍ବାଦରୁ ଆପଣଙ୍କୁ ଏତିକି ଦୂରକୁ ଟାଣି ଆଣିଛନ୍। ଆଉ ସେ ଟାଣି ଆମର ସୌଭାଗ୍ୟ ଅର୍ଜନ କରିଛନ୍। ଯାହା ହଉ, ଧନ୍ୟବାଦ ଆଜ୍ଞା ଆପଣଙ୍କୁ ପରିଚୟ ପାଇକରି। ଆଉ ଏନେ ଖୁସି କରି ଆପଣଙ୍କୁ ଫେର ଆଇବା ଥର ଫେର ଆସିବେ ବୋଲି ଆମର ଏଇଟା ଆମନ୍ତ୍ରଣ ରହିଲା। ଆଉ ଆସିବେ, ଧନ୍ୟବାଦ ଆଜ୍ଞା। ଚାଲ ଭିତରକେ ଆମେ ଧୀରେ ଧୀରେ ଯିମା ଆଉ ସେ ଭିତର କିଛି ବାବାଙ୍କ ଦର୍ଶନ କର୍ମା। ଦେଖୁନ୍, ସେଇ ଜାଗାରେ ଆମର ପଥର ଖୋଲ ଅଛେ। ଆଉ ଏଇ ଜାଗାରେ ଆମର ବାଘ ମାନେ ମଧ୍ୟ, ଭାଲୁ ମାନେ ମଧ୍ୟ ଏନେ ରହିପାରସନ୍ ଆଶ୍ରୟ। ଆମେ ବାଘ ଭାଲୁ ତ କହି ନି ପାରମା, ବାବାଙ୍କର ଜଗୱାଲି ହିସାବରେ କହିପାରମା। ଆଉ ଇନେ ରହେସନ୍, ଆଉ ଯାହାର ଭାଗ୍ୟ ଥିବା ସେ ଦର୍ଶନ କରିପାରବା। ଦେଖୁନ୍, ଏଇଟା ବସି ନେବାର ପ୍ରାୟତଃ ଇନେ 100, 200, 300, 400 ହେଲେ ଫେରି ଭିତରେ ପୁରା ଭରି ଯାଏସନ୍। ଆଉ ବାବାଙ୍କର ଆଶ୍ରୟ ଅଛେ। କୀର୍ତ୍ତନ ଭାଗବତ ହେଲେ ଇ ଜାଗାରେ ପାଏନ୍ ବାଗି ପୁରା ଥପ୍ ଥପ୍ କରି ପଡୁଥିସି, ଯେଟାକି ଆମେ ଭକ୍ତ ଭାଇମାନେ ସେଟା ଦର୍ଶନ କରିପାରସନ୍। ଆଉ ପୁରା ମଗମଗେଇ ଯାଏସି ଜାଗାଟା, ଯେନ୍ଟାକି ଆମେ ଦର୍ଶନ କରିପାରସନ୍। ଏଛେନ୍ ମଧ୍ୟ ତ ଆମେ ଆମର କିଛି ଦର୍ଶକ ଘରେ ଯେନ୍ଟାକି ଦେଖିକରି କହିପାରୁଛନ୍ ଯେ ମଗମଗେଇ ଜାଗାଟା। ଚାଲ ଆମେ ଆଉ ଟିକେ ଭିତରକେ ଦେଖମା। ଆମେ ଏଇଟା ପୁରା ଭିତରେ ଅଛୁ ଏଇଟା, ଆଉ ମାତା ମାନେ ମଧ୍ୟ ଏଇନେ ଅଛନ୍। ଆଉ ବଇଛନ୍ ଏଇନେ, ଆମର ପୂଜା ଚାଲିଛେ। ଭକ୍ତ ଭାଇମାନେ ସମସ୍ତେ ଅଛନ୍ ଏଇନେ। ପହଲା ଆମର ପୂଜାଟା ଇନେ ରହୁଛେ, ଆଉ ତାପରେ ଆମେ ସେଇ ଭିତରରେ ଆମର ତାଙ୍କ ସୁଡ଼ଙ୍ଗ ଅଛେ ବାବା ମାନଙ୍କର। ଆମେ ଇନେ ଏଟା ଅଛୁ, ଏଟା ଭିତରେ ଏଟା ପଥର ଭିତରେ ଖୋଲ ଅଛି ଏଟା। ଏଇଟା ବଡ଼ ଖୋଲଟେ ରହିଛେ, ଆଉ ଖୋଲ ଭିତରେ ଅଛନ୍, ବାବାଙ୍କର ଆସ୍ଥାନ ଅଛି। ସେ ଆମର ଭିତରେ ଆମର ବାବାଙ୍କର ସେନେ ଖୋଲ ଅଛି, ଭିତରେ ଆମେ ଦର୍ଶନ କରିପାରମା ଆଉ ଯାଇପାରମା, ଯାର ସୌଭାଗ୍ୟ ଥିବା। ଦେଖୁନ୍, ଏଟା ପଥର ଖୋଲ ଭିତରେ ଅଛି ଏଟା। ଏତ୍କି ଉପରେ ଏବେ ଇନେ ଆମର ତୁଳସୀ ମାତାଙ୍କର ଏଇଟା ଆଶ୍ରୟସ୍ଥଳ ଅଛି, ସେନେ ତୁଳସୀ ଗଛ ଇନେ ବଞ୍ଚିଛନ୍ ଆଉ ବିନା ପାଣିରେ ପଥର ଉପରେ ସେଟା ଅଛନ୍। ଦେଖୁନ୍ ଏଇଟା। ଚାଲ ଫେର୍ ଟିକେ ଆମେ ଭିତରକେ ଯିମା। ଏଇଟା ଆମେ ପୁରା ଭିତରେ ଅଛୁଁ, ଆଉ କିଛି ଆମର ମାତା ମାନେ ଅଛନ୍ ଇନେ, ତାକୁ ପୂଜା ଟିକେ କରସନ୍ ସେଟା, ଆଉ ତାକୁ ଟିକେ ପଚରାମା, ଆଉ ଇନର ବିଷୟ ନେଇ କିଛି ବୁଝମା। ଇନକେ କେଭୁଁ ଇନେ ପୂଜା ପାଠ କରୁଛନ୍ ଇଟା?
ଆମର ଅଜା ଦିନୁ କରୁଛନ୍ ପୂଜା ପାଠ। ସେନୁ ଆମର ବାପା କରଲେ, ଆମେ ମାତା ମାନେ ବି ସେ ଜାଗାତି ମାତା ହେଇଛୁଁ, ଆଉ ଆମେ ମାନେ ବି କରୁଛୁଁ।
ଆଉ ଇନେ ଯେନ୍ ପୂଜା କରୁଛନ୍, ଇନେ ବାବାଙ୍କର ସ୍ଥାନ ଅଛେ, ଆଉ ଇନେ ଆମର ମଠ ଅଛେ, ଯେନ୍ଟା କି ଆମର ଗୋସାଇଁ ମଠ ବୋଲେ ଏଛେନ୍ ନାଁ ପାଇଛନ୍, ଆଗ ଆମର ବିଛୁଆଁଖୋଲ ଥିଲା। ଆଉ ସେଥିଲାଗି କିଛି ସଂକ୍ଷିପ୍ତ କିଛି କହିପାରବେ?
ବିଛୁଆଁଖୋଲ ବି କହେସନ୍ ଆଉ ଗୋସାଇଁ ମଠ ବି କହେସନ୍। ଏ ଦୁଇ ଜିନିଷ୍ କେ ଆମେ ମାନେ ଜାନିଛୁଁ। ଆଉ ଯେତେ ଦିନ ଜାନିଛୁଁ ହେତେ ଦିନ କହେମୁ, ଆଉ ଅଧିକା ତ କହି ନି ପାରୁ। ଇନୁ ଇନକେ ବଢି ଚଲଲା, ଏଛେନ୍ ମାତା ମାନେ ଆମେ ହେଲୁ ଆଉ ପୂଜା ପାଠ ମାନେ କରୁଛୁଁ, ଭକ୍ତ ମାନେ ବି ଆସୁଛନ୍।
ଆଚ୍ଛା, ଇନେ ତ ଜାନଲା, ଆଉ ଇନେ ଆପଣ ଏତେ ସହଯୋଗୀ ହିସାବେ ଅଛନ୍ କି ଆମର ପୂଜା ପାଠ କିଛି ଇନେ କରୁଛନ୍?
ଆମେ ପୂଜା କରୁଛୁ।
ପୂଜା କରୁଛନ୍ ଯେ। ଆଚ୍ଛା, ପୂଜା କରୁଛନ୍, ଆପଣ ତା ପୂଜା ପାଠ କରୁଛନ୍, ବାବାଙ୍କର ଆଶ୍ରୟସ୍ଥଳରେ ଅଛନ୍, ଯାହା ଯାହା ସୌଭାଗ୍ୟ ମିଳିଯା, ଏଇନେ ପୂଜା ପାଠ କରିକି ଆପଣଙ୍କ ଦର୍ଶନ କରୁଛୁ ପରେ ଆପଣଙ୍କ ପରିଚୟ ଦେଇଦେଲେ ବହୁତ ବଢ଼ିଆ ହେତା। ନାଁଟା କହିଦେମା।
ସରୋଜିନୀ ଭୋଇ।
ଆପଣଙ୍କର ନାଁଟା?
ତିଆ କୁମରା।
ବହୁତ ଦୂର ଦୂରାନ୍ତର ଏନେ ଦର୍ଶକ ମାନେ ଆସୁଛନ୍, ଦେଖିକରି ଯାଉଛନ୍, ମନ ଭିତରେ ଖୁସି ଅଛନ୍। ଆଉ ଏନେ ଯେନ୍ ପାହାଡ଼ ଭିତରେ ଇଟା ଅଛେ, ଆଉ ଜଙ୍ଗଲ ଭିତରେ ଅଛେ, ଆଉ ଆମର ଇଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଣ୍ଡିପାର ଗ୍ରାମର ଗୋଟେ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପାଖେ କୁଡ଼ାଲୋ ଅଛେ, ଦୁଇଟା ମିଶ୍ରିତ ହିସାବେ ପାହାଡ଼ ଅଛେ, ଆମର ବୁଢ଼ା ପାହାଡ଼ ଅଛେ, ସେ ପାହାଡ଼ ଭିତରେ ଆମର ଖୋଲ ଅଛେ, ବାବାଙ୍କର ମଠ ଅଛେ। ଆଉ ଆମେ ଗୋସାଇଁମଠ ବେର ନାମ ଅଛେ, ଆଉ ତାର ସାଙ୍ଗେ ସାଙ୍ଗେ ବିଛୁଆଖୋଲ ମଧ୍ୟ ନାଁ ଅଛେ, ଯେନ୍ଟାକି ଇନ ବହୁତ କୀର୍ତ୍ତନ ଭାଗବତ ଆସେ, ଆଉ ଜାକ ଜମକ ଫିର ଆସେ, ଆଉ ଖୁବ ସଂଖ୍ୟାରେ ସମୟ ଯାଏସନ୍। ଆଉ ଇନ୍ ପର୍ବତ ଉପରେ ଯେନ୍ ପାହାଡ଼ ଖୋଲ ଭିତରେ ଆମର ଇଟା ଅଛେ, ଆଉ ଇ ଖୋଲ ଭିତରେ ଅଛେ ଥାଇକରି ମଧ୍ୟ ଇନେ ବହୁତ କୀର୍ତ୍ତନ ଯଦି ହେଇଯିବା, ଆମର ଏ ପଥର ଭିତରେ ଚନ୍ଦନ ଭଳିଆ ଆମର ପାନି ଆସି, ଯେନ୍ଟାକି ମଗମଗେଇ ଆସେ, ଆଉ ଯେନ୍ଟାକି ସୌଭାଗ୍ୟ ଦର୍ଶନ କରସନ୍, ଆଉ ସେଇଟା ପାଇକରି ସମସ୍ତ ଭକ୍ତମାନେ ଖୁସ୍ ଅଛନ୍। ଆଉ ଯାହା ବି ମନସ୍କାମନା ଏନେ ଯେ ବି କରିଥିବା, ମାନସିକ କରିଥିବା, ସେ ମାନସିକଟା ସେ ନିଶ୍ଚୟ ପୂରଣ ହେବା। ଆଉ ବାବାଙ୍କ ଆଶୀର୍ବାଦରୁ ଇନେ ସମସ୍ତେ ଆସନ୍ ଆଉ ଖୁସିରେ ଯାଏସନ୍, ଆଉ କିଛି ମାନସିକ କରିକରି ଦୀପଟେ ଜାଲିକରି ଯାଏସନ୍ ଇନୁ, ଯାହାକି ସେଟା ତାଙ୍କର ଭବିଷ୍ୟତରେ ଆଉ ତାଙ୍କର ପରବର୍ତ୍ତୀ ଜୀବନରେ ସେଟା ଖୁସି ନେଇକରି ଆନସି। ଏଛେନ୍ ଆମେ ସେ ଭିତରକେ ଆମର ଟିକେ ଦର୍ଶନ କର୍ମା। ଆଉ ଏଥି ତା ପୂଜା ପାଠ ଇନେ ଚାଲୁଛେ, ଆଉ ବହୁତ ଇନେ ଭିଡ଼ ଦି ଅଛନ୍। ଆମର ସେ ଖୋଲ ରହୁଛେ, ସେ ଭିତରକେ ଟିକେ ଯିମା ଆଉ ଦର୍ଶନ କର୍ମା। ଆଉ ଏଇଟା ତ ଆମେ ପୂଜା ଏଇନେ ଏଇଟା ଚାଲୁଛେ ବାବାଙ୍କର, ଏଇଟା ଏନେ ଅଛନ୍। ଆମେ ଟିକେ ଭିତରକେ ଟିକେ ଆମେ ଦର୍ଶନ କର୍ମା। ଆଉ ସେ ଭିତରେ ଅଛି, ଖୋଲ ଅଛି, ଭିତରେ ଅଛି ଏଇଟା ପୁରା ରାସ୍ତା। ଏଟା ଅନ୍ଧାର ପୁରା କିଟକିଟ ଦେଇଛେ, ଆଉ ସେ ଅନ୍ଧାର ଭିତରେ ଆମର ଏଇଟା ଖୋଲ ଅଛି ଭିତରେ। ଏଇଟା ମଠ ଅଛି, ସେ ଭିତରେ ପୁରା ଅଛି ବାବାଙ୍କର ଆଶ୍ରୟସ୍ଥଳ। ପୁରା ଯେପାନ ଯୋଉ ସୌଭାଗ୍ୟ ଥିବା ଆମେ ସେଇ ମୁଇଁ ତ ଏତିକି ଦୂର ରହୁଛେ, ଆଉ ଭିତରେ ତ ଯାଇନି ହୁଏ, ଆଉ ଏତିକି ଦୂର ଏଇଟା ଦେଖମା। ଆମର ଇନେ ମଧ୍ୟ ପୂଜା କରାହେସି ଏଇ ଜାଗାରେ। ଆଉ ସେ ଭିତରେ ଅଛନ୍, ଆଉ ଭିତରେ ବାଦଲି ମାନେ ମଧ୍ୟ କେତେ କେତେ ଅଛନ୍। ଆଉ ଯାହାର ସୌଭାଗ୍ୟ ଥିବା ଭିତରେ ଆସିକିରି ଆମର ଯାଇପାରବା, ବାବାଙ୍କ ଦର୍ଶନ କରିପାରବା। ଭିତରେ ଅଛନ୍ ବାବାଙ୍କର ଆଶ୍ରୟ, ସେ ଯାହାକି ସୂକ୍ଷ୍ମ ହିସାବେ ଅଛନ୍।
ହଲୁଆ ନି ହବ ଟିକେ, ସେମାନେ ଦେଖ, ଉତରଲା ବେଲେ ହଲୁଆ ନି ହବ।
ଏଟା ସମସ୍ତେ ଭିତରୁ ବାହାରୁଛନ୍, ଏଟା ମଠ ଭିତରୁ। ଆଉ ଯେ ଯେନ୍ତା ମାଇଛୁଆ ଏଟା ଫଟୋ ନେଉଛନ୍, ଯେନ୍ଟାକି ଚିହ୍ନା ରହେବା। ଏଇଟା ଆମର୍ ଭାଇ ଜଣେ ପାଖର ଗାଁ ସୋଲଦିଆ ବୋଲିକିରି, ଆଉ ସେ ଗାଁରୁ ଆଇଛନ୍ ମାଇଛୁଆ ଏଟା ଖୁସ ମନସରେ। ଆଉ ତାକୁ ପଚରାମା ତାକୁ କେନ୍ତା ଲାଗୁଛେ, ଆଉ ଜାନମା ତାଙ୍କର ମନର କଥା ଟିକେ। ଆଇଛନ୍ ଯେ କେନ୍ତା ଲାଗୁଛେ ଆପଣଙ୍କୁ?
ଆଜ୍ଞା, ଏଇନେ ତ ବହୁତ ବଢ଼ିଆ ଲାଗୁଛେ, ଅତି ପୁରା ବହୁତ ସୁନ୍ଦର ଜାଗା ବି ଅଛି, ଆଉ ପରିବେଶ ବି ବହୁତ ବଢ଼ିଆ ଅଛି। ଏଇଟା ବହୁତ ବଡ଼ ଗୁମ୍ଫାଟେ ଅଛି, ଏଇଟା ଦେଖିପାରୁଥିବେ। ବହୁତ ଭକ୍ତମାନେ ବି ଆଉଛନ୍, ବହୁତ ପୁରାତନ ଗୁମ୍ଫାଟିଏ। ଆଉ ଏଇନେ ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ବହୁତ ଏନ୍ଜୟ କରୁଛନ୍।
ଆଉ ଆପଣ ସାଙ୍ଗେ କିଏ କିଏ ଆଇଛନ୍?
ମୋର୍ ସାଙ୍ଗେ ଅଛନ୍, ମୋର୍ ଫ୍ୟାମିଲି ଅଛନ୍, ମୋର୍ ୱାଇଫ୍ ଅଛନ୍, ମୋର୍ ଶ୍ରୀମତୀ, ମୋର୍ ପୁତ୍ର, ମୋର୍ ପୁତ୍ରା, ଆଉ ସାଙ୍ଗସାଥି ମାନେ ବି ଆଇଛନ୍, ବହୁତ ଆଇଛୁଁ ଆମେ। ଆଉ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଜାଗାଟା ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଯାହା ଆମର ବାବାଙ୍କର ମଠ ଏକ ଅଛନ୍, ଆଉ ସେ ମଠ ଭିତରେ ଖୋଲ ଭିତରେ ଆମର ଏଇଟା ଅଛେ ପାହାଡ଼ ଭିତରେ। ଆଉ ଆପଣଙ୍କର ସହଧର୍ମିଣୀ ଯାଇଛନ୍, ତାକୁ ପଚରେ ଦେଖମା କେନ୍ତା ଲାଗୁଛେ ଆଉ କେନ୍ତା ଖୁସି ଅଛନ୍ ଆପଣ ଆସିକିରି?
ବହୁତ ଖୁସ ଅଛି ଆମେ, ବହୁତ ଭଲ ଲାଗିଲା।
ଯାଅ ମାପୁଙ୍କର ଦର୍ଶନ କରି ଡୋରିଟେ ଲଗେଇକିରି ଆମ ବାବାଙ୍କର ଆଶୀର୍ବାଦ ନେଇକିରି ଏଇଟା ଆଇଛନ୍।
ଫାର୍ଷ୍ଟ ଟାଇମ୍ ଆସିଛି।
ପହିଲା ଆସିକିରି ଭଲ ଲାଗୁଛେ ନାଇଁ?
ହଁ।
ଆଉ ଏଇନେ ପର୍ବତ ଉପରେ ଚଢିକିରି ମୁଇଁ ସେ ଯେନ୍ ହାଲିଆ ଲାଗୁଛି ସେଟା ମଜା ନେଉଛନ୍।
ହଁ।
ଆଉ ଏଇନେ ତାଙ୍କୁ ଦର୍ଶନ କଲେ ସେଟା ଫେର୍ ଖୁସି ଅଛନ୍ତି। ଆଉ ଠିକ ଅଛି। ଆଉ ଏଇନେ ଆମର ନିତ୍ୟାନନ୍ଦ ବ୍ଲଗ ୟୁଟ୍ୟୁବ ଅଛେ, ଆଉ ସେ ଦେଇକରି ଆମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକିରି ଆମେ thank you କରିବା। ଏଛେନ୍ ଚାଲୁ ଯିମା ଆମେ ସିଆଡ଼େ, ଆମର ବାଘ ଗୁମ୍ଫା ଅଛେ ଆଉ ରାମ ଲକ୍ଷ୍ମଣ ସୀତାର ବିଶ୍ରାମ ସ୍ଥଳ ଅଛି, ଆମେ ସେଇଟା ଦର୍ଶନ କର୍ମା। ଚାଲୁ। ରାସ୍ତାଟା ଛୋଟ ଅଛେ ଆଉ ଧୀରେ ଧୀରେ ଯିବାର ପଡୁଛେ, ଦେଖିକରି ସର୍ ଲାଇନ୍ ଅଛେ। ଗୁମ୍ଫାଟେ ଅଛେ ଆଉ ଏ ଭିତରେ ଅଛେ, ଆଉ ଟିକେ ମୁଇଁ ଜୁମ୍ କରିଦେଇଛେ, ଦେଖୁନ୍ ଭିତରକେ। ମଣିପାର। ଆଚ୍ଛା, ଏଇ ଯେନ୍ ମଠଟା ଅଛି, ଏଇ ମଠ ବିଷୟରେ କିଛି ଜାଣିଛନ୍ ଆପଣ?
ହଁ, ଦୁର୍ଗା ମଠ ଏ।
ଦୁର୍ଗା ମଠ ଅଛି ନାଇଁ?
ହଁ।
ଆଉ ଭିତରେ ଅନେକ କିଛି ଜୀବଜନ୍ତୁ ଫେର ରହୁଥିଲେ ଯେନ୍ ନାଇଁ?
ରହୁଥିଲେ।
ରହୁଥିଲେ। ଆଚ୍ଛା, ନାଁଟା କହିପାରିବେ ଆପଣ? ନାଁଟା କୁହନ୍ତୁ, ଆପଣଙ୍କ ନାଁ?
ଶାନ୍ତି କୁମରା।
ଶାନ୍ତି କୁମାର। ଠିକ ଅଛି। ଆଉ ଆସିକିରି ବହୁତ ଏତ୍କି ଲୋକ ଜମା ହେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି ଏଟା?
ଭଲ ଲାଗୁଛି। ଆମେ ତ ବେଶ ଆମର ବୁଢା ମାନେ ଥିଲେ ବୋଲି ଏଇଟା ସେବା କରୁଛନ୍ ଆମର ପଇନ ଯା ବୋଲି।
ଗୋଟେ ଗୁମ୍ଫାନକେ ଆମେ ପଳେଇ ଆସିଲାନ। ତ ପୁରା ତ କହି ନି ପାରେନି, ସେ ଜାଗାରେ ଅଛେ। ଆଉ ଇ ଜାଗାରେ ବାଘ ମାନେ ଫେର ରହୁଥିଲେ, ଯେନ୍ଟାକି ଆମେ ଦେଖିପାରମା। ଆଶସ୍ତ୍ର ଅଛେ, ଆଉ ଟିକେ ଆମେ ପାଖେ ଯାଇକରି ଦେଖମା। ଆଚ୍ଛା, ପାଖେ ଆମର ଏଇଟା ଏତ୍କି ଦୂର ଅଛେ। ଆଉ ଇନେ ସମସ୍ତେ ଭିତରକେ ଯିବା ଲାଗି ନିନ କାହାର ବି ପରମିସନ୍, ଆଉ ଭିତରେ ଗଲେ ଅସୁବିଧା ହେବା। ଭିତରେ ଆଉ ଗୁମ୍ଫା ଖୋଲ ଅଛେ, ଯେନ୍ଟାକି ଆମେ ଭିତରେ ଯାଇ ପାରୁ, ଏତ୍କି ଦୂର ଆମେ ଯାଇପାରମା। ବହୁତ ଇନ ଅଛି ଖୋଲ, ଦେଖୁନ୍ ଆଜ୍ଞା ଉପରକେ ଖୋଲ ଭିତରେ ଅଛି, ପୁରା ପଥର ପଥର ଭିତରେ ପୁରା ଅଛି, ଯେନ୍ଟାକି ଆମେ ଦେଖିପାରୁଛୁ। ଏଇଟା ତ ଆମେ ଗୋଟେ ଜାଗା ଦେଖି ସାରିଲା, ଫେର ଆଉ ଗୋଟେ ଜାଗା ଯିମା। କରବା। ଆଉ ଇନେ ଆମର ନାନୀ ମାନେ ଅଛନ୍, କେତନି କେତେ କାଣା କହୁଛନ୍ କି ସବୁବେଲେ ଆସି ପାରସ କି ଇଟା ପହଲା ଆଇଛ?
ନାଇଁ, ଏଇଟା ପହଲା ଆଇଛୁ।
ପହଲା ଆଇଛ? ଆଚ୍ଛା, 2 ନମ୍ବର। ଆଚ୍ଛା, 2 ନମ୍ବର ଆସିକରି ଫେର କି ପହଲା ଆସିକରି ଆମେ ସବୁ ଜାଗା ଦେଖି ଦେଖି ଯିମା। ଆଉ ଗୋଟେ ଗୁମ୍ଫା ଅଛି, ଏ ଗୁମ୍ଫା ଭିତରେ ଆମେ ଦେଖିପାରମା ଆଉ ସେ ବିଷୟରେ କିଛି ଜାନିପାରମା। ଆଉ ଏଇଟା ଦେଖିକିରି ଆଉଛନ୍ ସମସ୍ତେ। ଆସୁନ୍, ଆଉ ଟିକେ ଜାଗା ଯିମା। ହଁ, ଏଇଟା ଆମେ ଆଉ ଗୋଟେ ଜାଗାକେ ଆଇଛୁଁ, ଆଉ ସେଇ ଜାଗାରେ ଯୋଉ ଦେଖମା। ଆଉ ଏଇନା ଧୀରେ ଧୀରେ ଚଢ଼ବାର୍ ପଡ଼୍ସି, କାହିଁକି ପଥର କେତେ କେତେ ଅଛେ। ଆଉ ସଲିବା, ଯେ ସଲିଲା ସେ ଗଲା ବୋଲି କହେସନ୍। ଏଟା ଆଞ୍ଚଲିକ ଭାଷାର ଗୋଟେ ପ୍ରୟୋଗ। ଆଉ ଦେଖ, ଇନେ ଅଛନ୍ ମାତା ଦୁଇଟା ବସିଛନ୍, ଆଉ ଇନର କିଛି ବିଷୟରେ ସେମାନେ ଜାନି ପାରିଛନ୍, ଆଉ ଯେନ୍ ମାନେ ଦେଖି ଯାଉଛନ୍ ତାକୁ କିଛି କହେସନ୍। ଆଉ ଏଇଟା ଆମେ ଇ ଯେନ୍ ଅଛି ଗୁମ୍ଫାଟା, ଇ ଗୁମ୍ଫା କାଣା ଦେଇଛନ୍ ଏଟା?
ଏଟା ରାମ।
ଇନେ ଆମର ରାମ, ସୀତା, ଲକ୍ଷ୍ମଣ ଇନକେ ଆସିଥିଲେ, ଆଶ୍ରୟ ନେଇ ବସିଥିଲେ ଇନେ।
ହଁ।
ଯା ଆମର କଥିତ ଭାଷାରେ ଅଛି ବା ଲୋକମାନେ ଯେନ୍ଟା ପୁରୁଣା କାଳରେ କହେସନ୍ ନା, ଟିକେ ବସିଥିଲେ, ଆଶ୍ରୟ ନେଇଥିଲେ। ଆଉ ଇ ଜାଗାକେ ଆସିକରି ଯେନ୍ ଭକ୍ତମାନେ ଯାଉଛନ୍, ସେଇ ଜାଗାକେ ଯେନ୍ତା ସଫା ସୁତରା ରଖବାର୍କେ ଚେଷ୍ଟା କରବେ ସବୁ ଭକ୍ତ ଭାଇ, ଆଉ ସେଥିର୍ଲାଗି ପ୍ରୟାସ କରୁଛନ୍, ଆଉ ସମସ୍ତଙ୍କୁ ବୁଝଉଛନ୍। ଆଉ କିଛି ଆମ ଭକ୍ତ ଭାଇମାନେ କିଛି କହେବାକେ ଚାହିଁବେ କି?
କିଛି ଇନେ ଉନ୍ନତି ଟିକେ ହଉ, ଜାଗା ଭକ୍ତ ଆସି ଯାଇ
ଭକ୍ତମାନଙ୍କର ସେନ ଆଶୀର୍ବାଦ ରହିଲେ ସମସ୍ତଙ୍କର ରହିବା ବା ଭଗବାନଙ୍କର ଆଶୀର୍ବାଦ ରହିছে, କିନ୍ତୁ ଭକ୍ତମାନଙ୍କର ଇନେ ଗୋଟେ ଆଶୀର୍ବାଦ ରହିବା, ଯେନ୍ଟା କି ନିଜର ଆନ୍ତରିକତା ହଉଛେ। ଆଉ ସେ ଜାଗାରେ ଭକ୍ତ ଭାଇମାନେ ଇନେ ଆସିଲେ ସବୁ ସଫା ସୁତରା କରିକିରି ଆମେ ଯିମା, ଆଉ ନିଜର ବୋଲିକିରି ଆମେ ଭାବମା, ପରିବେଶକେ ନିଜର ବୋଲିକିରି ଆମେ ରଖମା ବେଲେ ଆମର ଚିହ୍ନି ପାରମା, ଇତିହାସକେ ଜାନି ପାରମା। ପୁରା ପଥର ପଥରେ ବନିଛେ, ଖୋଲ ପୁରା ହେଇଛେ। ଏ ସମସ୍ତେ ଦେଖିକରି ଏଟା ଫିରୁଛନ୍। ଆଉ ସରଲେନ୍ ଜାଗା ଅଛେ, ଧୀରେ ଧୀରେ ଚଢ଼ମା, ସରଲେନ୍ ଅଛେ। ଏଟା ଆମେ ସେ ଗୁମ୍ଫାଟା ଦେଖିକରି ଏଟା ଫିରୁଛୁ।
ଇଟା ଆମେ ଦେଖିକରି ଇଟା ଘରକେ ଇଟା ଫିରୁଛୁଁ। ପୁରା ଇଟା ପାହାଡ଼ ଉପରେ ଥିଲା ଆଉ ତଲେ ଅଛେ। ଏଟା ତମେ ଏଟା ଧୀରେ ଧୀରେ କରି ଏଟା ଉତରୁଛୁଁ ଏଟା ଦେଖିକରି।
ଜୟ ଶ୍ରୀରାମ। ଯିମା ବୋ, ଏତ୍କି ଥର ଆଇଲେ ନା ନି ଯାଉ।
ଏଟା ଆମର୍ ବିଛୁଆଁଖୋଲ ବାବା ମଠ, ଯେନ୍ଟାକି ଗୋସାଇଁ ମଠ କହେସନ୍, ସେଟାକେ ଆମେ ଦେଖିକରି ସମସ୍ତେ ଏଇଟା ଫିରୁଛନ୍ ଆଉ ଯାଉଛନ୍ ଫିର୍, ଆଉ ବହୁତ ଖୁସ୍ ଅଛନ୍। ଆଉ ସମସ୍ତେ ଦେଖିକରି ଆମର୍ ପର୍ବତ ଉପରେ ଅଛେ, ଯେନ୍ଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଣ୍ଡିପାର, ଆଉ ପର୍ବତର ନାଁ ହଉଛେ ବୁଢ଼ାପାହାଡ଼। ସେ ବୁଢ଼ାପାହାଡ଼ ଉପରେ ଆମର୍ ଗୋସାଇଁ ମଠ ଅଛେ, ଆଉ ତାକେ ବିଛୁଆଁଖୋଲ ମଧ୍ୟ ଆମେ ଜାଣିପାରସୁଁ। ଆଉ ସେ ଜାଗାରେ ବହୁତ ଇତିହାସ ସ୍ଥଳ ଅଛେ, ଯେନ୍ଟାକି ଆମର୍ ବାବାମାନଙ୍କର ମଠ ଅଛେ। ମଠ ଭିତରେ ଆମର ଅନେକ ଗୁଡ଼ିଏ ତମେ ଆଧ୍ୟାତ୍ମିକର ଶକ୍ତି ଅଛେ, ଯେ ଶକ୍ତି ବଳରେ ଯିଏ ବି ମାନସିକ ଆମର ସେଠି ପୂଜା ପାଠ କରିବା ସାରା ନିଶ୍ଚୟ ସଫଳ ହେଉଛେ। ଆଉ ଏଥି ଦର୍ଶକମାନଙ୍କ ବହୁତ ଅଛନ୍, ଆଉ ଭିଡ଼ କେତେ କେତେ ହେଇଛେ। ଆଉ ଏଛେନ୍ ସେଟା ଫିରୁଛନ୍ ଏଇଟା ଦର୍ଶକ ଦେଖିକରି ତାଙ୍କର। ଏଇଟା ଆମେ ସମସ୍ତେ ଦେଖିକରି ଏଇଟା ଉପରକେ ପଳେଇ ଆଇଲୁନ। ଆଉ ଏଇଟା ପୁରା ସେ ପଡ଼ିଆ ଯେନ୍ ଅଛେ, ଆଗଦେ ଟିକେ ଦେଖି ପକଉନ୍। ଏଇଟା ଏଛେନ୍ ସମସ୍ତେ ଦେଖିକିରି ଏଇଟା ଘରକେ ଫିରୁଛନ୍। ଆଉ ଭିଡ଼ିଓଟା ଏଇନା ରଖୁଛେଁ, ଆଉ ରହୁଛେଁ।